ଶୁଖିଲା ଜୁନ୍ ପରେ ମୌସୁମୀ ଦେବ ଆଶ୍ୱସ୍ତି। ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଓଡ଼ିଶା ସମେତ ମଧ୍ୟ ପୂର୍ବ ଭାରତରେ ବଢ଼ିବ ବର୍ଷାର ପ୍ରକୋପ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତାକାଲି ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି। ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିବ। ଆଗାମୀ 5ରୁ 6 ଦିନ ମଧ୍ୟରେ ଦେଶର ମଧ୍ୟ ପୂର୍ବ ଭାଗରେ ବ୍ୟାପକ ବର୍ଷା ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ବାଂଲାଦେଶ ଉପରେ ଏକ ବାୟୁମଣ୍ଡଳୀୟ ଚକ୍ରବାତ ସକ୍ରିୟ ରହିଛି, ଯାହା ଏହି ଲଘୁଚାପ ସୃଷ୍ଟି କରିବାରେ ସାହାଯ୍ୟ କରୁଛି। ଏ କାରଣରୁ ଓଡ଼ିଶାରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଛି। 7 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଆଶଙ୍କା ରହିଛି। ଚଳିତ ବର୍ଷ ଜୁନ୍ ମାସ ଦେଶରେ ସବୁଠାରୁ ଶୁଖିଲା ମାସ ଭାବରେ ରେକର୍ଡ କରିଛି। 1901 ମସିହା ପରଠାରୁ ଏହା ପଞ୍ଚମ ସବୁଠାରୁ ଶୁଖିଲା ଜୁନ୍ ମାସ ଥିଲା। ସ୍ୱାଭାବିକ ବର୍ଷା 165 ମିଲିମିଟର ବଦଳରେ ମାତ୍ର 99.5 ମିଲିମିଟର ବର୍ଷା ହୋଇଛି, ଯାହା ପ୍ରାୟ 40% କମ୍। ମଧ୍ୟ ଭାରତରେ ସବୁଠାରୁ ଅଧିକ 50ରୁ 56% ବର୍ଷାର ଅଭାବ ଦେଖାଦେଇଥିଲା। 1980 ମସିହା ପରଠାରୁ ଏହାର ଦ୍ୱିତୀୟ ସବୁଠାରୁ ଶୁଖିଲା ଜୁନ୍ ମାସ ଅନୁଭବ କରିଛନ୍ତି ଓଡ଼ିଶାବାସୀ। ରାଜ୍ୟରେ ସ୍ୱାଭାବିକ ବର୍ଷା 209 ମିଲିମିଟର ତୁଳନାରେ ପ୍ରାୟ 47% କମ୍ ବର୍ଷା ରେକର୍ଡ ହୋଇଛି। ରାଜ୍ୟର 29ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଦେବଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ, ଅର୍ଥାତ୍ 87% କମ୍ ବର୍ଷା ହୋଇଛି। ଏଭଳି ସ୍ଥିତି ପୂର୍ବରୁ 2009 ଏବଂ 2014 ମସିହାରେ ଦେଖିବାକୁ ମିଳିଥିଲା, ଯାହା ଖରିଫ ଚାଷ ଏବଂ ଜଳାଶୟର ଜଳସ୍ତରକୁ ନେଇ ଚିନ୍ତା ବଢ଼ାଇ ଦେଇଥିଲା। ଗତ 1 ତାରିଖରୁ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ବୌଦ୍ଧରେ ସର୍ବାଧିକ 168 ମିଲିମିଟର, ଲମତାପୁଟରେ 151.2 ମିଲିମିଟର ଏବଂ ବୀରମହାରାଜପୁରରେ 137 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯଦିଓ ଆଇଏମ୍ଡି ଜୁଲାଇ ମାସ ପାଇଁ ସାରା ଦେଶରେ ସ୍ୱାଭାବିକଠାରୁ କମ୍, ଅର୍ଥାତ୍ ପ୍ରାୟ 94% ବର୍ଷାର ପୂର୍ବାନୁମାନ କରିଛି, ତଥାପି ଓଡ଼ିଶା ସମେତ ପୂର୍ବ ମଧ୍ୟ ଭାରତ ଏବଂ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ୱାଭାବିକ କିମ୍ବା ଏହାଠାରୁ ଅଧିକ ବର୍ଷା ହେବା ସମ୍ଭାବନା ରହିଛି। ଲଘୁଚାପ ବର୍ଷା ଚାଷ କାର୍ଯ୍ୟ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ। ତେବେ ସ୍ଥାନୀୟ ଅଞ୍ଚଳରେ ହଠାତ୍ ଜଳବନ୍ଦୀ ବା ବନ୍ୟା ସ୍ଥିତି ସୃଷ୍ଟି।